ସାବଧାନ! ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଆସିଲେ ଶାମି ଏବଂ ବୁମ୍ରା ଠାରୁ ମହାନ ବୋଲର, ଖେଳିବେ ସେମିଫାଇନାଲ ଏବଂ ଫାଇନାଲ। ଆସନ୍ତୁ ଜାଣିବା କିଏ ସେ ଖେଳାଳି ଅଚାନକ ଭାରତୀୟ ଦଳକୁ ଫେରିଛନ୍ତି। ୱାନଡେ ୱାର୍ଲଡ କପ୍ 2023ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ରହିଅଛି, କାରଣ 8ଟି ମ୍ୟାଚ୍ ଖେଳିବା ସହିତ 8ଟି ମ୍ୟାଚରେ ବିଜୟ ହାସଲ କରିଅଛି ଟିମ୍ ଇଣ୍ଡିଆ। କିନ୍ତୁ ଭାରତୀୟ ଦଳ ତାର ଶେଷ ମୁକାବିଲା ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ନଭେମ୍ବର 12 ତାରିଖରେ ଖେଳାଯିବାର ରହିଅଛି ଏବଂ ତାପରେ 15 ନଭେମ୍ବରରେ ଭାରତ ତାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିରୋଧରେ ଖେଳିବାକୁ ଯାଉଅଛି। କିନ୍ତୁ ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳକୁ ବହୁତ ବଡ଼ ଖେଳାଳି ପହଞ୍ଚ କିନ୍ତୁ ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଦଳରେ ବହୁତ ବଡ଼ ବୋଲର ସାମିଲ ହୋଇଛନ୍ତି, ଯିଏକି ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମ୍ରା ଠାରୁ ମଧ୍ୟ ଭଲ ବୋଲିଂ କରିପାରନ୍ତି। କାରଣ ବାଂଲାଦେଶ ବିରୁଦ୍ଧର ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର ହେବା ହେତୁ ପୁରା ବିଶ୍ୱକପ୍ରୁ ବାଦ ପଡ଼ିଥିଲେ, ଯେଉଁ କାରଣରୁ ବିସିସିଆଇ ତାଙ୍କ ସ୍ଥାନରେ ଷ୍ଟାର ବୋଲର ଭାବରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଦଳରେ ସାମିଲ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଥିବା ସମୟରେ ପ୍ରସିଦ୍ଧ କ୍ରିଷ୍ଣା ଜଣେ ଫାଷ୍ଟ ବୋଲର, ଯେଉଁ କାରଣରୁ ଭାରତୀୟ ଦଳରେ ମଧ୍ୟ ସେ ଖେଳିପାରନ୍ତି ଏବଂ ଭାରତୀୟ ଦଳକୁ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। ଏହା ମଧ୍ୟ ଜଣାଯାଉଅଛି କି ନେଦରଲ୍ୟାଣ୍ଡ ବିରୁଦ୍ଧ ମ୍ୟାଚରେ ମହମ୍ମଦ ଶାମି କିମ୍ବା ଜସପ୍ରୀତ ବୁମ୍ରାକୁ ରେଷ୍ଟ ଦେବା ସହିତ ପ୍ରସିଦ୍ଧ କ୍ରିଷ୍ଣା ଖେଳିବାକୁ ଯାଉଛନ୍ତି। ଆପଣମାନଙ୍କ ମତରେ କ'ଣ ପ୍ରସିଦ୍ଧ କ୍ରିଷ୍ଣା ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମ୍ରା ଠାରୁ ଭଲ ବୋଲର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।